ଜର ଦୁଇଟି ଡାକ୍ତର ଆସିଲେ, ପିଢ଼ା ପକେଇ ବସିଲେ।
ବୋପାଲୋ, କି ଗେଲ ସକାଳୁ ସକାଳୁ!
ବଟିକା ବାହାରି ପଡ଼ିଲା ଥଣ୍ଟିକା।
ବାବୁନ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଦେଲେ ଗୋଡ଼େଇ ଦେଖାଇଥିଲେ।
କାହାକୁ କହୁଛୁ?
ଚଢ଼େଇ ଚଢ଼େଇ ଓଲା।
ପୁରା ସକାଳୁ ସକାଳୁ ଗେଲ ହଉଛି।
କଣ ବା? କଣ ଆଜି କଣ ଖାଲି କାଖ ଗେଲ? ଓହୋ, ଟିକିଟା କଣ ଆଜି ଇଚ୍ଛା ହେଇଛି କାଖ ହବ ବୋଲି ଆଉ। ହଁ, ଆଜି ଖାଲି କାଖ ତୁ କଣ? ହଁ, କାହିଁକି?
ମତେ ଭଲ ଲାଗୁନି।
ଭଲ ଲାଗୁନି? ଖାଲି ମାମା କାଖେଇବ, ମେ କାଖେଇବ।
ଭିଡ଼ିଓ କରୁଛି।
ନାକ ପାଖରେ ହାତ ମାମା।
ପଖାଳ ଖାଇବ?
ହୁଁ।
ଏତିକି ପଖାଳ ଖାଇବ ଉଷୁମ ପାଣି।
ଫ୍ରେଣ୍ଡସ୍, ଏଠି କ'ଣ ଚାଲିଛି? ଆଳୁଚପ, ଆଳୁଚପ ସହିତ ପଖାଳ ଭାତ। ସକାଳୁ ସକାଳୁ ବର୍ଷା ପାଗ। କଞ୍ଚା ଲଙ୍କା ଅଛି।
ଅଛି ବା।
ଆଣିଦବୁ କଞ୍ଚା ଲଙ୍କା।
କ'ଣ କହିଦିଏ ସାଙ୍ଗମାନେ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମର ଏବେ ପଖାଳ ଖାଇବା ଲାଗି ଆଳୁଚପ୍ ଆଉ ପଖାଳକୁ ଗରମ କରିଦେଇଛି।
ଆଉ ଟିକେ ଶୁଖୁଆ ଭଜା ହବ।
ସେମାନେ ତ ଶୁଖୁଆ ଖାଇବେ, କିନ୍ତୁ ମୁଁ ତ ଖାଇବିନି, ଆଜି ରବିବାର। ମୋର ଆଳୁଚପ୍ ପଖାଳ।
ଗ୍ୟାସ୍ର ସେ କଭରଟା ବସିନି କି?
କେଉଁ କଭର? ନା ଲୋ, କେତେ ଦିନ ହେଲା ପକେଇନି, କେତେ ଦିନ ହେଲା କାଢ଼ି ଦେଇଛି। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆସନ୍ତୁ ଦେଖିବା, ଆଳୁଚପ ରେଡ଼ି ହେଇଗଲା। ଏଠି ପଖାଳ ଭାତ ଉଷୁମ ହେଉଛି, ଏଠି ଆଳୁଚପ।
ଆମର କଣ ଶୁଖୁଆ ଭଜା ହବ ନା?
ଖିଆଯିବ ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁଚପ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ଯାଉଛୁ ଆମେ ପଖାଳ ଭାତ, ଆଳୁଚପ୍, ଲୁଣ ଲଙ୍କା ତ ଯାଉଛୁ ଖାଇବୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ବହୁତ ଥଣ୍ଡା ଲାଗୁଛି, ପବନ ବହୁତ ହେଉଛି। ଆପଣମାନଙ୍କୁ ଦେଖୁଛି ବାହାରେ କେତେ ପବନ, କେତେ ଥଣ୍ଡା ହେଉଛି। ଆଜି ପଖାଳ ଏବେ ସକାଳୁ ସକାଳୁ ଖାଇଦେଲୁ ସମସ୍ତେ। ପଖାଳ ଖାଇସାରିଲା ପରେ ପରା ଆହୁରି ଆହୁରି ଥଣ୍ଡା ଲାଗୁଛି। ତ ଦେଖାଉଛି ଆପଣମାନଙ୍କୁ କେମିତି ବାହାରେ ପବନ ଦେଉଛି। ବାବୁନ ତ ତାର ଏଇଠି ଖେଳୁଛି। ତ ଦେଖନ୍ତୁ, ପବନ ବାହାରେ ଦେଉଛି। ହଁ। ପବନ ଆଡ଼ୁ।
ଆମର ବି
ତ ଏବେ ଯାଉଛି, ଭାତ ବସିଛି।
ଚିକେନ କରିବି।
ନା, ମଟନ୍ ଚିକେନ୍ ଆଜି ନାହିଁ। ଆଜି ମାଛ ମୁଣ୍ଡ ପାଳଙ୍ଗ ଶାଗ ପକେଇକି କରିବି।
ଆଉ ଶୁଖୁଆ?
ଶୁଖୁଆ, ଶୁଖୁଆ ତାର ଶୁଖୁଆ ଫେଭରାଇଟ୍। ସେଦିନ ଖାଇଥିଲା ଶୁଖୁଆ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ତ ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି। ହଁ, ମାନେ ତ ଏଇଠି ମସ୍ତି କରୁଛି, ଦେଖନ୍ତୁ। ଭାରି ଦୁଷ୍ଟ ହେଉଛି ସେ। ହଉ, ଆସେ, ଯିବା, ଗେଟ୍ ଦେଇଦେବା। କଥା ହେବା।
ସାଙ୍ଗମାନେ, ମେ କଣ ଯିବ ବୋଲି କହିଲା, କହୁନୁ।
କ'ଣ କହିବି? ମୁଁ ଆଉ ଯିବିନି କି?
ନା।
ମୁଁ ବା ଯିବି।
ସାଙ୍ଗମାନେ ଦେଖନ୍ତୁ କେମିତି ମେ ଯିବ, ମେ ଯିବ ନାହିଁ।
ମେ ଯିବ, ମାମୁଁ ଆସିବେ।
ନା ନା ନା।
ଦଇତାରି ନେଇକି ପଳେଇବେ।
ନା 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 ନା, ସେଇ କଥା ହେଇପାରିବ।
ଆଉ କୋଉ କଥା ହବ?
ସେଇ କଥା ହେଇପାରିବ ନାହିଁ।
ଆଉ କୋଉ କଥା ହବ?
ଆମେ ମାମୁଁ ଯିବୁ ଆମେ।
ମାମୁଁ ବା କାଲି ଆସିବେ। ଆମେ ଏଇଠି ତମ ଘରେ 8 ଦିନ ରହିବୁ, ତାପରେ ଆମେ ବୁଲିବାକୁ ଯିବୁ।
ନା। ମାମୁଁ ଆଉ ତମେ?
ମାମୁଁ ଆଉ ମୁଁ।
ତମେ ଆମର ତ ରହିକି ବୁଲିବାକୁ ଯିବ, ତାପରେ ମୁଁ ଛାଡ଼ିବିନି।
ଛାଡ଼ିବୁନି କାହିଁକି ବା?
ନା, ଛାଡ଼ିବିନି। ମାମୁଁ ଆଗେ ତାର ପଡ, ତୁ ଆମର ରହିବୁ।
କ'ଣ କ'ଣ?
ମାମୁଁ ମୋବାଇଲ ଲକ୍ ଦେଖିବି।
ବୋପାଲୋ, କେତେ ଜୋର ଧରିଦେଲୁ, ନାକ କାଟିଲା।
1 8 6 7 8 9 10 ମାମୁଁ ନମ୍ବର।
ନାଇଁ, ଆମେ ସମସ୍ତେ ମାମୁଁ ଆସିଲେ ବୁଲିବାକୁ ଯିବା, ହେଲା? ବୁଲିବାକୁ ଆସିବା, ତାପରେ ତମେ କଟକରେ ରହିବ, ଆମେ କେନ୍ଦୁଝର ପଳେଇବୁ। ଏଇଟା ହେଲା କଥା।
ये नहीं हुई ना बात।
ଗୋଟେ ହିନ୍ଦୀରେ ଟିକେ କଥା ହେଲା।
आप क्या कर रहे हो?
ତାପରେ?
तुमने मामू के साथ नहीं जाएगा।
କ'ଣ କ'ଣ?
तू मामू के साथ नहीं जाएगा।
କାହିଁକି?
नहीं नहीं नहीं।
नहीं नहीं नहीं। ହଉ, ବହୁତ ବହୁତ ପବନ ହେଉଛି।
ବାତ୍ୟା ହେଲାଣି।
ଆମେ ଦୁଇ ଜଣ ଏଇଠି ଦେଖୁଛୁ, ମାଇଁ ଭଣଜା